ମୁଁ ବି ଦିନେ ପରୁହାଁ ହେବି। ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ଏଣ୍ଡୁରି ପିଠା ଖାଇବି। ମୁଁ ବି ଦିନେ ପରୁହାଁ ହେବି। ମୋ ଦେଇ ବାହା ହେଇଯିବ, ତାପରେ ବଡ଼ ଝିଅ କେହି ନାହାନ୍ତି, ମୁଁ ପରୁହାଁ ହେବି। ନୂଆ ଡ୍ରେସ୍ ଦେବେ କି ନାହିଁ କେଜାଣି ମାମୁଁ ଘର ଲୋକ। ଶୋଇପଡ଼େ, ଦୁଃଖ ଲାଗୁଛି ଆଁ?
ହେଇ। କଣ ଗପୁଛୁ?
ତୁ ସକାଳୁ ଉଠିକି କଣ କରୁଛୁ? ନା ନା, ଲାଇଟ୍ ପଡ। ଆଖି ଭିତରେ phone. Hello guys, good morning. ମୁଁ ଏଠି ଶୋଇଛି। ମୋ ଦେଇ 4ଟା ରାତିରୁ ଉଠିକି ପରୁହାଁ ହେବ ବୋଲି, ମୁଁ ଘରେ ତ ନାହିଁ, ନିଜେ ଉଠିକି ସବୁ ପିଠା ପିଠା କରିଦେଉଛି। ଆଉ ଦେଖିବା, ଦେଖନ୍ତୁ, ସେ ଭୋର 4ଟାରୁ ଉଠିକି ଏକ୍ସାଇଟମେଣ୍ଟରେ ପିଠା କରି ପକେଇଲାଣି। ନୂଆ ଡ୍ରେସ୍ ତ ପିନ୍ଧିବୁ, ଏମିତି ଛାନିଆ କାହିଁକି?
ପିଠା କଣ ମୁଁ ସବୁ ଏକୁଟିଆ ଖାଇବିନି? ଖାଇବୁନି?
ନା, ମୁଁ ଖାଇବିନି। मैं ରାଗା ହୁଁ। ତୋର ସବୁବେଳେ ନୂଆ ଡ୍ରେସ୍ ହେଉଛି, ମୋର ହେଉନି। ଆମେ ଯେମିତି କାନ୍ଦୁଛୁ, ଆମ ଦୁଃଖ ଦେଖିକି ବଡ଼ମାନଙ୍କୁ ଇଚ୍ଛା ହୁଏନି କି ଆମେ ବି ଟିକେ କହିବୁ କି ସାନମାନଙ୍କ ପାଇଁ ହଳେ ହଳେ କର? ହଁ, ଆଜି ପର୍ଯ୍ୟନ୍ତ କେବେ କହିନୁ କାହିଁ ଆମ ସୋନି ପାଇଁ କର ବୋଲି ଡ୍ରେସ୍।
କଣ କରିବା, କହିନି ତ।
ଖାଲି ନିଜେ ଟଙ୍ଗର ଟଙ୍ଗର ହେଇ ପିନ୍ଧିକି ଏଠି ବୁଲିବୁ ପିଠା ଖାଇଦେଇକି ନା। ବଡ଼ ମାନେ ତମର ତ ସୁଖ ହିଁ ସୁଖ ଅଛି, ଆଉ ଆମମାନଙ୍କୁ ଖାଲି ଦେଖେଇ ଦେଖେଇ ବୁଲିବ। ଛାନିଆରେ ନିଦ ହେଇନି ନା? ସକାଳୁ ଉଠିବି, ପିଠା କରିବି, ଖାଇବି, ନୂଆ ଡ୍ରେସ୍ ପିନ୍ଧି ଅଫିସ୍ ଦୌଡ଼ି ପଳେଇବି ନା। ସେଠି ଯାଇ ଟଙ୍ଗର ଟଙ୍ଗର ହେବି ନୂଆ ଡ୍ରେସ୍ ପିନ୍ଧିକି। ଆଉ ସେଠି ସବୁ ମୋତେ ଚିଡ଼େଇବେ, ସୋନି ତମର ଡ୍ରେସ୍ ହେଇନି, ସୋନାଲି ତମର ଡ୍ରେସ୍ ହେଇନି।
ସବୁ କଣ ଏକୁଟିଆ ସାନ ଅଛ?
ଶୋଧିବି ଧରିକି ଆଜି ଆଉ।
ଆଉ କେତେ ସାନ ଅଛନ୍ତି?
ପ୍ରାୟ ନୂଆ ପିଲା ଗୁଡ଼ା ଆସି ମୋତେ ଖାଲି ଶୁଭସ୍ମିତା ଦି ରିଲ୍ସ ପଠାଉଥିଲା, ଏ ସାନ ପିଲା ବୋଲି। ସେ ଆସିଲେ ମୋତେ ଏଠି ଚିଡ଼େଇବେ, ତମମାନଙ୍କ ଡ୍ରେସ୍ ଚିରିଦେବି। ପିଠା ଦେଖିବ, ଏତେ ପିଠା କରି ପକେଇଲୁଣୁ। ତୁ ସେ ଗ୍ରେଟ୍ ହୋ। ଏତେ ସକାଳୁ ନିଦ ଭାଙ୍ଗିକି ତୁ ପିଠା କରିବୁ? ମୁଁ ଏତେ ସକାଳୁ ଉଠିକି ଯଦି ପିଠା କରିବା ପାଇଁ ପଡ଼ିବ, ତାଠୁ ମୁଁ ବିଷ ଖାଇବା ପସନ୍ଦ କରିଦେବି। ମୁଁ ଏତେ ସକାଳୁ ଉଠିକି କରିପାରିବିନି। ଦେଇ ଏତିକ ପିଠା କରିକି ଏପଟେ ଚା ବସେଇଛି, ଏପଟେ ପିଠା କରୁଛି, ଆଉ ତରକାରୀ ଛୁଙ୍କ କରିବ ଖାଲି। ବା ଦେଇ, ତୋ ପାଦ ତଳେ ଦେ, ମୁଣ୍ଡିଆ ଆସିଲେ ଖୋଳରେ ରଖିକି ମୁଣ୍ଡ ତଳେ ଦେଇ ଶୋଇପଡ଼ିବି। ଖାଲି ଜଇଁ ଦିଅ। ସେପଟେ ଦେଇ ସକାଳୁ ଉଠି ପିଠା ପିଠା କରୁଛି, ଆଉ ମୋତେ ଟିକେ ବି ହେଲେ ମୋ କାନକୁ ଆବାଜ ପଶୁନି। ବହୁତ ଦୁଃଖର ସହ କହୁଛି, ମୁଁ ତ ସକାଳୁ ଆଖି ଖୋଲି ପାରୁନି, ତାପରେ ଟିକେ ଉଠି ହେଲ୍ପ କରିପାରୁନି। ହଁ, କରିଛି, ଅଦା ରସୁଣ ଛେଚିକି ପୁଣି ଶୋଇପଡ଼ୁଛି। ମୋ ଦିମାଗ ଖାଲି କହୁଛି ଶୋଇପଡ଼ ଶୋଇପଡ଼, ମନ କହୁଛି ତୋ ଟିକେ ବିବେକ ବୋଲି କିଛି ନାହିଁ, ତୋ ଭଉଣୀଟା ଏକୁଟିଆ ରୋଷେଇ କରି ହଇରାଣ ହେଉଛି, ତୁ ଆସି ଖାଲି ଶୋଇପଡ଼ୁଛୁ। ତ ବିବେକ ଆଉ କ'ଣ ବି ଦେଇ କୁହନ୍ତି, ମାଇଣ୍ଡ ମଝିରେ ମୁଁ ଚାପି ହେଇକି ଖାଲି ଏମିତି ପଡ଼ିଛି, କିନ୍ତୁ ଶୋଇପାରୁନି। ଆଉ ଅନେଇକି ଦେଇ ସହିତ କଥା ହେଉଛି। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଦେଇ ପରୁଆ ହେଉଛି, ଆଉ ତା ଖୁସି ଆଉ ତା ଏକ୍ସାଇଟମେଣ୍ଟ, ତା ନୂଆ ଡ୍ରେସ୍ ସବୁ ଦେଖି ପକେଇବେ ତ ଆଉ କ'ଣ। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଦେଇର ଗୋଟେ ଭଲ ଗୁଣ, ଯେତେ ଭୋରୁ ଉଠି ରୋଷେଇ କରୁନା କାହିଁକି, ସେ କେବେ ଧଡ଼ ଖଡ଼ ଆବାଜ କରିବନି କି ମୋ ନିଦ ଭାଙ୍ଗିବନି। ଆଉ ସେ ଅଲଗା ପିଲା ସକାଳୁ ଉଠିବେ, ରୋଷେଇ କରିବେ, ତାଙ୍କ ଟାର୍ଗେଟ୍ ଆଗେ ମୁଁ ଏଇଟା କେମିତି ଆଗେ ଉଠେଇବି, ତାପରେ ମୁଁ ପରେ ବରଂ ରୋଷେଇ। ଦେଇ 4ଟାରୁ ଉଠି ରୋଷେଇ କଲାଣି, ଏପର୍ଯ୍ୟନ୍ତ ମୋତେ ଟିକେ ବି ଜଣାପଡ଼ୁନଥିଲା କି ସେ ଉଠିକି ରୋଷେଇ କରୁଛି। ଏଇଆ ସବୁ କଥା। ଆଉ କେଉଁମାନେ ମୋ ଭଳିଆ ଲେଜି କମେଣ୍ଟରେ କହିବେ, ସେ ଜଲ୍ଦି ଉଠି ପାରୁନାହାନ୍ତି। ଦେଇ, ମୋ ଗରମ ପାଣି ଯାଉଛି, ଟିକେ ଗରମ ଫରମ ପାଣି ପିଇ ଦେଇକି ତଣ୍ଟି ଫଣ୍ଟି ଆଖି ଫାଖି ଖୋଲି ଦେଇକି ଉଠି କାମ କରିବି। ଆଉ ହଷ୍ଟେଲରେ ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ ନା ଦେଇ? ଘରେ ଥିଲେ ବୋଉ ପିଠା କରିଦେଇଥାନ୍ତା, ସକାଳୁ ଉଠି ଖାଇଦେଇକି ଦୌଡ଼ିଥାନ୍ତୁ। ଏଇଠି ନିଜକୁ ସବୁ କରିବା ପାଇଁ ପଡ଼ୁଛି। ମୋତେ ତ ଆସେନି, ଆସିଲେ ବି ମୁଁ ଏତେ ସକାଳୁ ଉଠିକି କରିପାରିବି ଥାନ୍ତି କି ନାହିଁ ସନ୍ଦେହ। କରିପାରିଥାନ୍ତି, କିନ୍ତୁ ଆଖି ବନ୍ଦ କରିକି ଯାହା ହେଇଥାନ୍ତା ହେଇଥାନ୍ତା। ଆଉ ପିଠା ସରିଗଲା ତୋର?
ପିଠା ଆଉ ଗୋଟେ ଦୁଇଥର, ଗୋଟେ ଥର ହବ।
ଏଇଟା କ'ଣ ତୋର ଚା? ମୋ ପାଇଁ କରୁନୁ ତ?
ନା।
ଚାରେ ବି ମୋର ଭାଗ ନାହିଁ।
ମନା କଲୁ।
ସିନା ମୁଁ ପରୁଆ ହେବିନି, ମୋ ଚାରେ ଭାଗ ଖାଇପାରିବିନି। କିଏ ପିଇବ ଆସନ୍ତୁ। କିଏ ଚା ପିଇବାକୁ ସକାଳୁ ଭଲ ପାଆନ୍ତି? ମୋ ଦେଇ ତ ଚା ଲଭର, ତାକୁ ସକାଳେ ସନ୍ଧ୍ୟାରେ ବୁଢ଼ୀଙ୍କ ଭଳିଆ ଚା ଦରକାର। ଦେଖ, ଆମ ଦେଇ ମୋତେ ଦେଇଛି। ଏଇଭଳିଆ ଦେଇ ସମସ୍ତଙ୍କୁ ମିଳନ୍ତୁ। ସକାଳୁ ମୁଁ ଉଠିବା ପୂର୍ବରୁ ମୋତେ ଗରମ ପାଣି ଚା ଦେଇଦେଇଛି। ଟିକେ ଭୋଗ ଲାଗିଯାଇଛି, ମୁଁ ଯାଉଛି ପିଇଦେବି। ଦେଇ, ମୁଁ କହିଲି ମୁଁ ଟିକେ ଭୋଗ ଲାଗିଯାଇଛି, ଯାଉଛି ପିଇଦେବି।
ଭୋକ ଲାଗି।
ଭୋଗ କପି ଗରମ ପାଣି ଚା। ଦେଇ ମୋତେ କହିଲା, ସୁନି, ସକାଳୁ ଉଠିକି ତୁ ବ୍ଲଗ୍ଟା ଧରିବୁ। ମୁଁ ଧରିଛି ଆଉ ଯାହା ମନ ଇଚ୍ଛା କରୁଛି ଆଉ କହିଦେଉଛି, କିଛି ଖରାପ ଭାବିବନି।
ଟିକେ ମୋଟାମୋଟି କରିଦେବୁ।
ବ୍ଲଗ୍ ଫ୍ଲଗ୍ ବନେଇ ଆସେନି, ଆଉ ନିଦରୁ ଉଠିଲେ ମୁଁ ବାଉଳେଇ ହୁଏ, କଣ ବହୁତ କହିଦେଉଥିବି, କଥା ଧରୁନଥିବେ। ଆଉ ପ୍ରସ୍ତୁତି, କଦଳୀ ପତ୍ରକୁ ଭଲସେ ଧୋଇକି ସଫା କରିକି ଦେଇ ଆଗରୁ ସରି, ଖୁସି ମୋତେ ବ୍ଲଗ୍ କରିବାକୁ ଦେଇନି, ମୁଁ କଥା କହିପାରୁନି।
ହଳଦୀ ପତ୍ର।
କଦଳୀ ପତ୍ରକୁ ଭୁଲରେ କହିଦେଇଛି, ଏଇଟା ହେଉଛି ହଳଦୀ ପତ୍ର। ହଳଦୀ ପତ୍ରକୁ ଧୋଇକି ସଫା କରିକି ଦେଇ ଆଗରୁ ରଖିଦେଇଥିଲା। ତାପରେ ପିଠଉ ଦେଇ ଦେଇକି ପୁର, ନଡ଼ିଆ ପୁର ଆଉ ଦଉନୁ। ପୁର ସର୍ଟେଜ୍ ହେଲା କି? ନଡ଼ିଆ ପୁର ଦେଇକି ଏମିତି ଚାପିଦେବ। ପିଠଉ କମିଗଲା।
ମତେ ବି ଆସୁନଥିଲା, ମୁଁ ଦେଖିକି ଶିଖିଛି।
କାଠୁ ଦେଖିଛି? ମୋ ବୋଉଠାରୁ। ତାପରେ ଆଗରୁ ପାଣି ଗରମ ହେଇକି ଇଟିଲି ଛାଞ୍ଚରେ, ତାପରେ ଏମିତି ଗୋଟେ ଗୋଟେ ସାଇଜ୍ କରିକି ସବୁ ଥୋଇଦେବ। ଦେଇ, ଏ ଦେଇ, ମୁଁ ବି ଦିନେ ପରୁଆ ହେବି, ତୁ କେବେ ବାହା ହେଇକି ଯିବୁ?
ପ୍ରଥମାଷ୍ଟମୀ ଲୁକ୍ କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ହେଉଛି ତାର ଆଉଟଫିଟ୍। ଚାଲ ବାହାରକୁ ଚାଲ ଦେ, ବାହାରକୁ ଚାଲ, ଦେଖୁଛି। ତ ଏବେ ଆମେ ଖାଇ ପିଇକି ଜଲ୍ଦି ଜଲ୍ଦି ଅଫିସ୍ ବାହାରୁଛୁ, ଲେଟ୍ ବି ହେଇଗଲାଣି। କୁଆଡ଼େ ଗଲୁ? କେମିତି ଲାଗୁଛି ନୂଆ ଡ୍ରେସ୍ ପିନ୍ଧିକି ଆମମାନଙ୍କୁ ଜଳେଇକି? ହଁ।
ଯାହା ଗୋଟେ ଦିନ ଆମ ପାଇଁ ସ୍ପେଶାଲ ଥାଏ ନା ନାଇଁ?
ହେଲା ଆଉ ଗୋଟେ ମୋ ଭଳିଆ ଅଛି ଦେଖନ୍ତୁ। ଆମେ ସାନ ନା ଗୁଲୁରି, ତାର ବି
ଦୁଃଖ ଖାଲି ଦୁଃଖ ହିଁ।
ଗୁଲୁରି କେମିତି ଦୁଃଖ? ଏଇ ସେ ଗୁଲୁରି ତା ସହିତ ଜାନା ଭାଇ, ଆମେ ପୁରୁଣା ଡ୍ରେସ୍ ପିନ୍ଧିନି, ପଛକୁ ପଳେଇ ସେ ତାର ନୂଆ ଡ୍ରେସ୍ ପିନ୍ଧି ଆଗରେ ଯା।
ଚାଲ, ଆଗରେ ଚାଲ, ତମେ ବଢିଆ ଦେଖାଯାଉଛ।
ହଁ, ଖଣ୍ଡେ ଚିପ ପକେଇ ଦେ।
ମୁଁ ନଣ୍ଡେ ଚିପ ପକେଇବି କେବେ ମୋତେ ମୌକା ମିଳିଛି।
ଉଠେଇଦେନି।
ଫଟୋ ଉଠୁଛି।